30 ବର୍ଷ ହେଲା ଦୁଇ ଭିନ୍ନକ୍ଷମ ପିଲାଙ୍କୁ ଧରି ରହି ଆସୁଥିଲେ ବିଷ୍ଣୁପ୍ରିୟା। ଜୋର ଜବରଦସ୍ତ ନିଜ ଜାଗା କହି ଭଙ୍ଗାରୁଜା କରିଲେ କିଛି ଯୁବକ। ହଇରାଣ ହେଉଛନ୍ତି ଦିବ୍ୟାଙ୍ଗ। ନ୍ୟାୟ ପାଇଁ ଥାନାରେ ଲିଖିତ ଅଭିଯୋଗ କଲେ ବିଷ୍ଣୁପ୍ରିୟା। ଭୁବନେଶ୍ୱର ବରମୁଣ୍ଡା ଜଗନ୍ନାଥ ମନ୍ଦିର ସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଷ୍ଣୁପ୍ରିୟା ସାହୁ ଦୀର୍ଘ 30 ବର୍ଷ ହେଲା ତାଙ୍କ ଦୁଇଟି ଭିନ୍ନକ୍ଷମ ପିଲାଙ୍କୁ ଧରି ପରିବାର ସହ ରହି ଆସୁଛନ୍ତି। ଉକ୍ତ ଜାଗାରେ ସରକାରଙ୍କ ସୌଭାଗ୍ୟ ଲାଇନ୍ ମଧ୍ୟ ଆଣିଛନ୍ତି। କିନ୍ତୁ ହଠାତ୍ ବରମୁଣ୍ଡା ଗାଁର କିଛି ଯୁବକ ଆସି ସେହି ଜାଗାକୁ ତାଙ୍କ ଜାଗା ଦାବି କରି ଜୋର ଜବରଦସ୍ତ ଭଙ୍ଗାରୁଜା କରି ବ୍ୟବହାର ହେଉଥିବା ଲାଟ୍ରିନ୍ ବାଥରୁମକୁ ବନ୍ଦ କରି ପାଚେରୀ ଉଠାଇଦେଲେ, ଯାହାଫଳରେ ଘରେ ଥିବା ଦିବ୍ୟାଙ୍ଗମାନେ ନାହିଁ ନଥିବା ହଇରାଣ ହେଲେ। ତେବେ ଘଟଣା ପରେ ଖଣ୍ଡଗିରି ଥାନାରେ ବିଷ୍ଣୁପ୍ରିୟା ସାହୁ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି। ଯଥାଶୀଘ୍ର ଏହାର ଉପଯୁକ୍ତ ତଦନ୍ତ କରି ଏହି ଅସହାୟ ପରିବାରକୁ ନ୍ୟାୟ ଦେବେ ବୋଲି ଖଣ୍ଡଗିରି ପୋଲିସ ତରଫରୁ ଜଣାପଡ଼ିଛି। Bureau report, Times Odia.
ମୁଁ 30 ବର୍ଷ ହେଲା ଏ ଜାଗାରେ ଘର କରି ରହିଛି। ରହିବା ହେତୁ ମୁଁ ତାଙ୍କ ଘରେ କାମ କରୁଥିଲି। କାମ କରୁଥିଲି। ମୋ ପୁଅ ଚାଲିଗଲା ଗଲା ବର୍ଷ ଦଶହରା 2 ଦିନ ଥିଲା ଦୁର୍ଗା ଅଷ୍ଟମୀରେ। ମୁଁ ତାଙ୍କ ଘର କାମ ନ କରିବା ହେତୁ ଏବେ 2-4 ମାସ ହେଲା ମୋତେ ବସେଇ ଉଠେଇ ଦେଉନାହାନ୍ତି। ଆଉ ସୌଭାଗ୍ୟ ଲାଇନ୍ ଆଣିଛି, ତୁ କାଟେ, ଆମ ନାଁରେ ଲାଇନ୍ ଆସିବ, ଆସିଲେ ତୁ ଲାଇନ୍ ବ୍ୟବହାର କରିବୁ କହିକିରି ବହୁତ ଧମକ ଚମକ ଦେଲେ। ତଥାପି ମୁଁ ସେ ଲାଇନ୍ କାଟିଲିନି। ନ କାଟିବାରୁ କାଲି 100 ହେବ ଟୋକା ମଦ ପିଆଇ ଆଣି ମୋତେ ଘରେ ପଶି ଧମକ ଦେଇ ମୋର ସବୁ ଭଙ୍ଗାରୁଜା କରିକିରି, ମୋର ଅକ୍ଷମ ପିଲାମାନେ କିଛି ଜାଣୁନାହାନ୍ତି, ମୋର ଫ୍ୟାନ୍ ପୋତି ଦେଇଛନ୍ତି, ମୋର ପାଣି ଟାଙ୍କି ଭାଙ୍ଗି ଦେଇଛନ୍ତି, ମୋର ବହୁତ ଜିନିଷ ସାର୍ କ୍ଷତି କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି, ମୋ ପିଲାଙ୍କୁ କେମିତି ସୁରକ୍ଷିତ ଦେବା ପାଇଁ ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି।